ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପରୀ କିଚେନ୍ ଆଣ୍ଡ ଟ୍ରାଭେଲ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି ଚିଲଡ୍ରେନ୍ସ ପାର୍କ ବୁଲେଇ ନେବା ପାଇଁ। ଚାଲନ୍ତୁ, ଆଜି ଯିବା ଚିଲଡ୍ରେନ୍ସ ପାର୍କ।
ଏବେ ଆମେମାନେ ଆସିକି ଚିଲଡ୍ରେନ୍ସ ପାର୍କ ପହଞ୍ଚି ଯାଇଛୁ। ୟାକୁ ବାଲ ଭବନ ମଧ୍ୟ କହୁଛନ୍ତି। ଏବେ ଚାଲନ୍ତୁ, ଟିକଟ କାଟିକି ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଦେଖିପାରୁଥିବେ, ଆଜି ସଣ୍ଡେ, କେତେ ଭିଡ଼ ଲାଗି ରହିଛି। କିଛି ସମୟର ୱେଟ୍ ପରେ ଫାଇନାଲି ଆମେ ଆସିକି ଟିକଟ କାଉଣ୍ଟର ସାମ୍ନାରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ, ଟିକଟ କାଟି ଭିତରକୁ ଏଣ୍ଟ୍ରି କରିବା।
कितना टिकट?
ଟ୍ରେନ୍ ଆଉ ବୋଟିଂ ପାଇଁ 160।
ଏବେ ଆମେମାନେ ଟିକେଟ୍ ଦେଖେଇ ମେନ୍ ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ଟ୍ରେନ୍ ରାଇଡ଼ିଂ ପାଇଁ ବହୁତ ଭିଡ଼ ରହିଛି, ତ ଆମେ ଭାବିଲୁ କି ପ୍ରଥମେ ଆଗେ ବୋଟିଂ କରି ଆସି। ଏବେ ଆମେମାନେ ଆସି ବୋଟିଂ ପାଖରେ ପହଞ୍ଚିଗଲୁ ଆଉ ଦେଖିଲୁ ଏଠି ମଧ୍ୟ ବହୁତ ଭିଡ଼ ରହିଛି। ଫାଇନାଲି କିଛି ସମୟ ୱେଟ୍ କଲା ପରେ ଆମକୁ ବୋଟ୍ ଭିତରକୁ ଏଣ୍ଟ୍ରି ମିଳିଲା। ଓଭରଅଲ୍ ବୋଟିଂ ଏକ୍ସପିରିଏନ୍ସଟି ଭଲ ରହିଲା, କିନ୍ତୁ ସେମାନେ ଦୁଇ ରାଉଣ୍ଡ ହିଁ ବୁଲାଉଛନ୍ତି। ଏଠି ପିଲାମାନଙ୍କୁ ଖେଳାଇବା ପାଇଁ ବହୁତ ପ୍ରକାରର ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ରହିଛି। ଆପଣମାନେ ଚାହିଁଲେ ସେପାରେଟ୍ ସେପାରେଟ୍ ଟିକଟ୍ କାଟି ପିଲାମାନଙ୍କୁ ଖେଳାଇ ପାରିବେ ଏବଂ ନର୍ମାଲି ଏଣ୍ଟ୍ରି ଫି ରହୁଛି 30 ଟଙ୍କା।
ଏବେ ଆମେ ଟ୍ରେନ୍ ରାଇଡ଼ିଂ ପାଇଁ ପହଞ୍ଚିଗଲୁ। ଆମେ ଭାବିଥିଲୁ କି ଭିଡ଼ କମିଯାଇଥିବ, କିନ୍ତୁ ଦେଖିଲୁ କି ସେଇଭଳିଆ ଲମ୍ବା ଲାଇନ୍ ଲାଗି ରହିଛି। ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଆମର ପାଳି ଆସିଲା। ଏବେ ଟିକଟ ଦେଖେଇକି ଟ୍ରେନ୍ ରାଇଡ଼୍ ପାଇଁ ଯାଉଛୁ। ପ୍ରାୟତଃ ୱିକେଣ୍ଡରେ ଭିଡ଼ ରହୁଛି। ଫାଙ୍କାରେ ବୁଲିବା ପାଇଁ ଚାହୁଁଥିଲେ ମଣ୍ଡେ ଟୁ ଫ୍ରାଇଡ଼େ ବେଟର୍ ରହିବ। ଟୟ ଟ୍ରେନ୍ର ଏକ୍ସପିରିଏନ୍ସ ମଧ୍ୟ ଭଲ ରହିଲା। ଏହି ପାର୍କରେ ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏନ୍ଜୟ କରିକି ଯାଇପାରିବେ। ଏବେ ଆମେମାନେ ରିଟର୍ଣ୍ଣ କରୁଛୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ please like, share and subscribe my channel. ରହିଲି, ଜୟ ଜଗନ୍ନାଥ।